ବିଜେପି କର୍ମୀ କରୁଛନ୍ତି ହିଂସା। ଜିଏସଟି ରେଡ୍ ବେଳେ ସରକାରୀ ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ କାମରେ ବାଧା ଦେଇଛନ୍ତି ବିଜେପି ନେତା। ଏପରି ଅଭିଯୋଗ କରିଛି ବିଜେଡି। ସାଂସଦ ସସ୍ମିତ ପାତ୍ର କହିଛନ୍ତି, ବିଜେପି ନେତାମାନେ ଏବେ ୟୁପି ଆଉ ବିହାର ଶୈଳୀରେ ହିଂସା କରିବାକୁ ପ୍ରୟାସ କରୁଛନ୍ତି। ଏହାକୁ ଦଳ ନିନ୍ଦା କରୁଛି। ଜିଏସଟି ରେଡ୍ ବେଳେ ମହିଳା ଅଧିକାରୀଙ୍କୁ ଗାଳିଗୁଲଜ କରିବା ସହିତ ଖରାପ ବ୍ୟବହାର ଦେଖାଇଥିବା ନେଇ ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ସେହିପରି ବିଜେପିର ଚାରି ନେତାଙ୍କୁ ନିର୍ବାଚନରେ ପ୍ରଚାରରୁ ବାଦ୍ ଦେବାକୁ ବିଜେଡି ଦାବି କରିଛି। ତେବେ ଯେଉଁଭଳି ଭାବରେ ରେଡ୍ ହେଇଥିଲା ଏବଂ ତାକୁ ନେଇକି ଯାହା ବିଜେଡି ଅଭିଯୋଗ କରିଛି ଏବଂ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ଏନେଇ ଅଭିଯୋଗ ମଧ୍ୟ ଆଣିଛନ୍ତି।
ଗତକାଲି ପଦମପୁରରେ ଇନକମ୍ ଟ୍ୟାକ୍ସର ରେଡ୍ ହେଇଥିଲା। ତିନିଟି ଜାଗାରେ ଇନକମ୍ ଟ୍ୟାକ୍ସର ରେଡ୍ ହେଲା। କୌଣସି ଜାଗାରେ ବିଜୁ ଜନତା ଦଳର ଜଣେ କର୍ମୀ କି ନେତା ଦେଖିବାକୁ ମିଳିଥିଲେ କି? କୌଣସି ଜାଗାରେ ଦେଖିବାକୁ ମିଳିନଥିଲେ। କିନ୍ତୁ ଯେତେବେଳେ ଜିଏସଟିର ଗୋଟିଏ ରେଡ୍ ଚାଲିଥିଲା ଗତକାଲି ସନ୍ଧ୍ୟାବେଳେ ପଦମପୁରରେ, ସେଇ ଜାଗାରେ ସଡନଲି ସେ ଯୋଉ ଲୁଗା ଦୋକାନରେ ଭାରତୀୟ ଜନତା ପାର୍ଟିର ମାଳ ମାଳ ନେତା ଏବଂ କର୍ମୀ ଦେଖିବାକୁ ମିଳିଥିଲେ। ତାଙ୍କର ଯୋଉ ନେତାମାନେ ଅଛନ୍ତି, ଶ୍ରୀ ଠାକୁର ରଞ୍ଜିତ ଦାସ, ଶ୍ରୀମତୀ ପିଙ୍କି ପ୍ରଧାନ ଏବଂ ଶ୍ରୀ କାଳିନ୍ଦୀ ସାମଲ, ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଥିଲା, ସେମାନେ ସେଇଠିକି ଯାଇଥିଲେ ଏବଂ ଜିଏସଟିର ଯୋଉ ଅଧିକାରୀମାନେ ଆସିଥିଲେ, ସେମାନେ ତାଙ୍କ କାର୍ଯ୍ୟ କରୁଥିଲେ ସରକାରୀ ବିଧି ବ୍ୟବସ୍ଥା ଅନୁସାରେ। ତାଙ୍କ ଉପରେ ଯୋଉ ପ୍ରକାର ଭାବରେ ଭର୍ବାଲ ଆସଲ୍ଟ କଲେ, ଗାଳି ଗୁଲଜ କଲେ, ଧମକ ଚମକ କଲେ ଏବଂ ତା ସହିତ ସେଇ ଜିଏସଟିର ଯୋଉ ଅଧିକାରୀମାନେ ଆସିଥିଲେ ତାଙ୍କୁ ତାଙ୍କ କାର୍ଯ୍ୟ କରିବାରୁ ବାରଣ କଲେ, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏଇଟା ହିଁ ଭାରତୀୟ ଜନତା ପାର୍ଟିର ମାନସିକତା ଦେଖାଉଛି। ନେତୃବୃନ୍ଦ ଅଛନ୍ତି, ସେମାନେ ଯେତେବେଳେ ସେଇ ଜିଏସଟି ରେଡ୍ ସାରିକି ଫେରୁଥିଲେ, ସେତେବେଳେ ଜଣେ ମହିଳା ଅଫିସିଆଲ୍ସଙ୍କ ସହିତ, ଜଣେ ମହିଳା ଜିଏସଟି ଅଧିକାରୀଙ୍କ ସହିତ ଯୋଉ ପ୍ରକାର ଭାବରେ ତାଙ୍କୁ ମାରପିଟ କରାଗଲା, ଆକ୍ରମଣ କରାଗଲା, ତା ସହିତ ମଧ୍ୟ ଏକ ସରକାରୀ ଗାଁର କାର୍ଯ୍ୟକୁ ବିଜୁ ଜନତା ଦଳ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଜଣେ ସରକାରୀ ବିଧି ବ୍ୟବସ୍ଥାରେ ଥିବା ଜଣେ ମହିଳାଙ୍କ ସହିତ ଯଦି ଏତେ ତଳ ସ୍ତରକୁ ଭାରତୀୟ ଜନତା ପାର୍ଟି ଯାଇପାରୁଛି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମେ ଦୃଢ଼ ଭାବରେ ଏ ପ୍ରକାର ହିଂସା ରାଜନୀତିକୁ ନିନ୍ଦା କରୁଛୁ। ଇଲେକ୍ସନ କମିଶନକୁ ଆମେ ଅନୁରୋଧ କରୁଛୁ କି ସେମାନେ ଦୃଢ଼ତାର ସହିତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତା ସହିତ ଯୋଉ ଚାରି ଜଣ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଅଛନ୍ତି, ଠାକୁର ରଞ୍ଜିତ ଦାସ, ପିଙ୍କି ପ୍ରଧାନ, କାଳିନ୍ଦୀ ସାମଲ ଏବଂ ବିଧାୟିକା କୁସୁମ ଟେଟେ, ତାଙ୍କୁ ପଦମପୁର ବାଇ ଇଲେକ୍ସନର କ୍ୟାମ୍ପେନିଂରୁ ବ୍ୟାନ୍ କରାଯାଉ ଏବଂ ତା ସହିତ ପଦମପୁରରୁ ସେଇ ଯୋଉ ଜାଗା ଅଛି ସେଟାରୁ ତଡ଼ିପାର କରାଯାଉ ବୋଲି ଆମର ଡିମାଣ୍ଡ ରହୁଛି।